Hi friends, back to our channel. ଆଉ ଗୋଟେ ପିଲାକୁ ଦେଖନ୍ତୁ, ଟଫି ବର୍ତ୍ତମାନ ବୁଲୁଛି ବୋଲି। ୟାକୁ ଦେଖନ୍ତୁ, ଡରିକି କେମିତି ଚଉରା ସହିତ ସେଟ୍ ହେଇଯାଇଛି। ସେ ପୁରା ପଡ଼ିଯିବୁ ଲୋ ମା। ତାର ଅବସ୍ଥା ଦେଖନ୍ତୁ, ଡରିକି ପଡ଼ିଯିବୁ ମା। ଡରିକି ତା ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ଚଉରା ଉପରେ ବସିଛି। ମୁଁ ଯାଏ, ସେ ସାନ୍ତା କୁଆଡ଼େ ଗଲା, ତାକୁ ଖୋଜିକି ଆଣେ। ଗୋଟେଇବ କେତେ, କୁଆଡ଼େ କୁଆଡ଼େ ବୁଲୁଛନ୍ତି। ମୁଁ ଛୁଆ ପାପାକୁ କହ, ମୁଁ ଚାର୍ଲିକି ଖୋଜିକି ଆଣେ। ଟିକେ ତା ନୁଙ୍ଗୁରୁ ମୁଙ୍ଗୁରୁ ବାହାର ଦଉଛି। ଚାର୍ଲି, ଚଲ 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 ଚାର୍ଲି, ଚାଲ ଚାଲ ଚାଲ, ମାଡ଼ ହବ। ଚାଲ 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 ଚାଲ, ଦି ଜଣ ଚାଲିଲେ ତାଙ୍କ। ଚାଲି ଚାଲି ଚାଲି। ଚାଲିଛି ଚାର୍ଲି ଆଉ ଟଫି ମାନଙ୍କର ବ୍ରେକଫାଷ୍ଟ ବନା, ମାନେ କ୍ଷୀର ରୁଟି ଖାଇବେ ସେମାନେ, ତାଙ୍କ ପାଇଁ ସେଥିପାଇଁ କ୍ଷୀର ରୁଟିର ପ୍ରିପାରେସନ୍ ଚାଲିଛି। ହଁ, କ୍ଷୀର ରୁଟି ଖାଇବେ। ଚାରିଟା ରୁଟି, ଚାର୍ଲିର ଦିଟା, ଟଫିର ଦିଟା, ଚାରିଟା। ତାଙ୍କୁ କିନ୍ତୁ ଚକୁଟିକି ଦେଇତେ ହବ, ଏମିତି ଗୋଟା ପକେଇଦେଲେ ଖାଇପାରିବେନି ଛୁଆ ଗୁଡାକ ନା। ତାଙ୍କର ଚଲେଇଛି ଖାଇବା ପ୍ରସ୍ତୁତି। ଆଉ ଟିକେ ଜୁସ୍ ନ ରଖିଲେ ସେମାନେ ଖାଇପାରୁନାହାନ୍ତି, ଛୁଆ ଗୁଡ଼ାକ ନା, ସେଥିପାଇଁ। ତ ଏମିତିକା ତାଙ୍କୁ ଗୋଳେଇକି ପୁରା ଚକଟିକି ବହଳିଆ ହେଇଯିବ। ଚକଟି ସାରିଲା ପରେ କ୍ଷୀର ରୁଟି ସବୁ ଶେଷ କରିଦେଉଛନ୍ତି, ଦେଇ କହୁଛନ୍ତି ତମେ କିଣିବ ବୋଲି।
ମାମି କିଛି କରୁଛନ୍ତି?
ମାମି ଗାଧଉଛନ୍ତି।
ଏତେ ବଡ଼ ଗାଧେଇ, ବାବୁ ଗାଧେଇ ଗଲେଣି।
ହୁଁ, ଚାଲିଲା ତାଙ୍କର ଖାଦ୍ୟ, ତାଙ୍କ କଂସାଟା ଖାଲି ତାଙ୍କ ଜାଗାଟା ଏଇଟା। ଚାଲିଛି ଆମ ଚାର୍ଲି ସେବା ସରିଲା ପରେ ଏବେ ଚାଲିଛି ଲଞ୍ଚ। ଲଞ୍ଚରେ ଅଲରେଡ଼ି ବନେଇ ସାରିଲେଣି। ଏଇଟା ହେଉଛି ଭଣ୍ଡା ଆଉ ଏଇଟା ହେଉଛି ଟମାଟୋ ଆଳୁର ଗିନା ବସା, ତାକୁ ମସଲା ଦିଆହେଇକି କଷା ହେଇଛି। ଆଉ ଟମାଟୋ ଆଳୁର ଗିନା ବସା ହେଇଛି, ଭେଣ୍ଡି ଆଳୁ ଭଜା, ଡାଲି, ଆଳୁ ଚଟୁଣି ପାଇଁ ଆଳୁ ତାୱାରେ ସେକା ଚାଲୁଛି। ଏଠି ଟମାଟୋ ରଖା ହେଇଛି, ସେ ଦଳାଯିବ। ଆଉ ଏଠି ପୋଟଳ ଭେଣ୍ଡି ୟାକୁ ଦଳାଯିବ, ପାମ୍ପଡ଼ ଟିକେ ଛଣାଯିବ। ଚାଲିଛି ସବୁ କାମ। ବହୁତ ଗରମ ଲାଗୁଛି, ଏତେ ଖରା ଦେଖିଲା ବେଳକୁ ବି ଡର ଲାଗୁଛି। ଜଲ୍ଦି ଜଲ୍ଦି ଲଞ୍ଚ ବନେଇକି ଖାଇକି ଶୋଇପଡ଼ିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଟା କେଉଁମାନେ ଖାଇବା ପାଇଁ ଭଲ ପାଆନ୍ତି କହିବେ। ଆକୁ ବର୍ତ୍ତମାନ ମୁଁ ଲଞ୍ଚରେ ଆଡ଼୍ କରିଦେଲି। ଆଉ ଟିକେ ଆକୁ ଭାଜିବା ପୁରା ଭଲସେ ଭଲସେ, ଲୁଣ ହଳଦୀ ଟିକେ ଗୋଳେଇ ଦେଉଛି, ଦେଇକି ଭାଜିବା। ଆଉ ହେଇଗଲା ଆମର ଲଞ୍ଚ, ଭାତ, ଡାଲି, ଏଇଟା ସବୁ ପଡ଼ିକି ଦଳା ଦଳି ହବ। ଆମ୍ବୁଲ ଏଇଟା ହେଉଛି ସାଲାଡ଼, ଏଠି ହେଉଛି ଭେଣ୍ଡି ଭଜା, ମାଟି ଆଳୁ ଭଜା, ଭଣ୍ଡା ତାକୁ ପତୁଆ, ଟମାଟୋ ଆଳୁ ଗିନା ବସା, ଆଉ ସେଇଠି ଅଛି ପାମ୍ପଡ଼। ଆଜିର ବାବୁଘର ଖାନାରେ ଏତିକି ମାତ୍ର। ବାବୁଆଣୀ ବସିକି ଖାଉଛନ୍ତି। ଭୋକ ଲାଗିଛି ଜୋର? ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ଆଉ ଶୋଇକି ଉଠିଲା ପରେ ମୁହଁ ପୁରା ଫୁଲି ଯାଇଛି। ଆଉ ଗରମ, ବଟ୍ ନିଦ ଜମା ଛାଡ଼ୁନି ଆଖିରୁ, ଏତେ ଗରମ। ତ ଶୋଇକି ଉଠିକି ମଷ୍ଟ କାମ ହେଉଛି କ୍ଷୀର ବଏଲ୍ କରିବା, ଛୁଆକୁ ଦେବା, ବୋର୍ନଭିଟା ପିଇବ, କରିବା କ୍ଷୀର ବଏଲ୍। ଆଉ କେଉଁଆଡ଼େ କେତେ ଗରମ ମୁଁ ଜାଣିନି, ବଟ୍ ଆମ ବାଲେଶ୍ୱରରେ ବହୁତ ଗରମ କରୁଛି। ଗରମ ବି ପ୍ରବଳ ଗରମ କରୁଛି, ଟଲରେଟ୍ ବି କରି ହେଉନି, ଏତେ ଗରମ ହେଉଛି। କ୍ଷୀର ବସେଇ ଦେଇକି ଯିବା, ଦେଖିବା ଟିକେ, ଆଉ ବାହାରେ ଟିକେ ବୁଲାବୁଲି କରିବା। ବସିଦେଲେ ବର୍ତ୍ତମାନ କ୍ଷୀର ବଏଲ୍ ହେବା ପାଇଁ। ଆମେ ଚାଲିବୁ ବର୍ତ୍ତମାନ ଇଭିନିଂ ୱାକ୍ ପାଇଁ। ପାଠ ସାଠ କିଛି ନାହିଁ। କିଆଡ଼େ ଯାଉଥିଲ ମା? ମୁଦି ଆଣିବାକୁ। କିଆଡ଼େ ଯାଉଛୁ? ଖନ୍ତାପଡ଼ା। ପାଠ ପଢ଼ା ପାସ୍ ଚାଲିଲା। ଆମ ଗୋଲାପ ଗଛରେ ଆସିଛି କଢ଼ ଫୁଲଟା, ଦେଖନ୍ତୁ। ରାତିରେ ଗଛ ଛୁଅନ୍ତିନି। ଏଇଟା ଆଗ ବାବାଙ୍କ। ବାହାରିଲେ ମାର୍କେଟ। ଆମ ମ୍ୟାଡ଼ାମ ଯାଉଛନ୍ତି, ପୁରା ହିରୋଇନ ବାଲା ଲୁକ୍। ଓ।
ଚାଲିଲେ ମାର୍କେଟ ସନ୍ଧ୍ୟା ବେଳେ। ହଁ, ଯାଉଛି। ପିଲା ମାର୍କେଟ ଯାଇଥିଲା, ମୋତେ ନେଇନଥିଲା ବୋଲି ଆସିକି କେମିତି ତେଲ ମାରୁଛି ମୋତେ, ମୋ ସାଙ୍ଗରେ ଗେଲ ହେଉଛି କେମିତି। ମୁଁ ରାଗିଛି ଯେ।
ମୁଁ ବି ତୋ ସାଙ୍ଗେ ଲାଗିଯିବି।
ତୁ କାହିଁ ଗଲୁ, ମୋତେ ନେଲୁନି? ମୁଁ ଗଲେ ତୋ ଲାଗି ଚକୋଲେଟ୍ ଆଣେ, ତୁ କାହିଁ ମୋ ଲାଗି ଚକୋଲେଟ୍ ଆଣୁନୁ କି?
ମୋ ପାପାକୁ କହିଲି ଚକୋଲେଟ୍, ଚାଲ ନେଇଯିବା ଘରକୁ, ଆଣିଲନି।
ଆଣିଲେନି?
ନା।
ରାଗିଥିଲି, ଝିଅକୁ ଦେଖେଇଲି, ସେଥିପାଇଁ ସିଏ ମୋ ମନ ବୁଝିବା ପାଇଁ ଆଣିଛି ଏତିକି ଜିନିଷ ମୋ ପାଇଁ, ସିଙ୍ଗଡ଼ା, ବରା, ଚପ୍। ତ ଯେହେତୁ ଆମେ ବାଲେଶ୍ୱରିଆ, ଟିକେ ଦଳି ଦେଇକି ମୁଢ଼ିଟା ଚକୁଟିକି ଖାଇଦେବା। ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ମୁଢ଼ି ପାଗଟା। ସେଥିରେ ପଡ଼ିଲା ଗୋଟେ ଆଳୁ ଚପ୍, ତା ସହିତ ସିଙ୍ଗଡ଼ା। ଖାଇଦେବା ଆଜି, ପୁରା ଉଡ଼େଇଦେବା। ଆଉ ପ୍ରସ୍ତୁତ ହେଇଗଲା ଆମର ମୁଢ଼ି। ଛୁଆ ଆଣିଥିଲା ମୋ ପାଇଁ। କ'ଣ ଆଣିଥିଲୁ ଛୁଆ?
ଆଳୁ ଚପ୍, ସିଙ୍ଗଡ଼ା ଆଉ
ବରା।
ବରା।
ଏଠି ଛୁଇଁ ଆଳୁ ଟମାଟର ରସା। ସାର୍, ଟେଷ୍ଟି ହେଇଛି ନା ମୁଢ଼ିଟା? ତହିସର ଚ୍ୟାନେଲଟିକୁ ଚାହିଁକି କହ।
ଜୟ ଜଗନ୍ନାଥ, ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବାଲେଶ୍ୱରରେ ମୁଢ଼ି ଜଲ୍ଦି ଜଲ୍ଦି ଆସନ୍ତୁ, ଲେଟ୍ ନ କରି ଦୌଡ଼ିକି ଆସନ୍ତୁ।
ଦୌଡ଼ିକି ଆସନ୍ତୁ, ଖାଇବେ।
ମୁଢ଼ି।
କିଏ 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 ଆସିବେ? କିଏ କିଏ ଆଉ ଖାଇବେ?
ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ, ଜୟ ଜଗନ୍ନାଥ।